ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର, 71,000 ଜଣଙ୍କୁ ମିଳିବ ଚାକିରି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦେଶର ବିକାଶରେ ନୂତନ ଶକ୍ତି ସଞ୍ଚାର ହେବ। ଦେଶରେ ଯୁବଶକ୍ତିଙ୍କ ପାଇଁ ନୂତନ ସୁଯୋଗ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର ଅନେକ ପ୍ରୟାସ କରିଛନ୍ତି, ଯାହାପରେ ସେମାନଙ୍କୁ ନିଜ ପ୍ରତିଭାର ପ୍ରତିପାଦନ ପାଇଁ ସଠିକ୍ ମଞ୍ଚ ମିଳିପାରିବ। ଏନେଇ ଚାଲିଛି ନିଯୁକ୍ତି ମେଳା। ରୋଜଗାର ମେଳାରେ ବର୍ଷକରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ଠିକ୍ ସେହିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 45ଟି ସ୍ଥାନରେ 71,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବିତରଣ କରୁଛନ୍ତି। ମଙ୍ଗଳବାର ଦିନ ସକାଳେ 10ଟା 30 ମିନିଟ୍ରେ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ନିଯୁକ୍ତି ପତ୍ର ବିତରଣ କରାଯାଇଥିଲା। ସମସ୍ତ ନିଯୁକ୍ତି ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେରେ କରାଯାଉଛି। ସ୍ୱତନ୍ତ୍ର ଅନଲାଇନ୍ ସିଷ୍ଟମ ଦ୍ୱାରା ଖାଲି ପଦବୀ ଏବଂ ନିଯୁକ୍ତି ପ୍ରକ୍ରିୟାର ଅନୁଧ୍ୟାନ ମଧ୍ୟ କରାଯାଉଛି। ବିଶେଷ କରି ମହିଳା, ଦିବ୍ୟାଙ୍ଗ ଏବଂ ଆଶାୟୀ ଜିଲ୍ଲାର ପ୍ରାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଏହା ଲାଭ ହୋଇପାରିବ। ଏହି ରୋଜଗାର ମେଳା ଅଧୀନରେ 2022 ଅକ୍ଟୋବରରେ 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି। ସାରା ଦେଶରେ 45ଟି ସ୍ଥାନରେ 71,000 ନବନିଯୁକ୍ତଙ୍କୁ ଆଭାସୀ ଜରିଆରେ ନିଯୁକ୍ତି ପତ୍ର ବିତରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ନିଯୁକ୍ତି ପତ୍ର ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେରେ କରାଯାଉଛି। ମହିଳା, ଦିବ୍ୟାଙ୍ଗ ଏବଂ ଆଶାୟୀ ଜିଲ୍ଲାର ପ୍ରାର୍ଥୀ ବିଶେଷ ମାତ୍ରାରେ ଲାଭ ପାଇପାରିବେ। ଏହି ରୋଜଗାର ମେଳା ଅଧୀନରେ 2022 ଅକ୍ଟୋବରରେ 75,000 ଯୁବକ ଏବଂ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି। ରୋଜଗାର ମେଳାରେ ବର୍ଷକରେ 10 ଲକ୍ଷ ଯୁବକ ଏବଂ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଚାକିରି ଆଶାୟୀଙ୍କୁ ବଡ଼ ଭେଟି, 71,000 ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ, ନବନିଯୁକ୍ତଙ୍କୁ ଦେବେ ଗୁରୁମନ୍ତ୍ର। ଦର୍ଶକ ବନ୍ଧୁ, ଚାକିରି ଆଶାୟୀମାନଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ଦିନ ନିଯୁକ୍ତି ମେଳା ମାଧ୍ୟମରେ 71,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ବିତରଣ କରାଯିବ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ନବନିଯୁକ୍ତଙ୍କୁ ଗୁରୁମନ୍ତ୍ର ଦେବେ ପିଏମ୍। ତେବେ କହି ରଖୁଛୁ, ରୋଜଗାର ମେଳା ମାଧ୍ୟମରେ ଅନେକ ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ମିଳିବ ଏବଂ ଦେଶର ବିକାଶରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା କରାଯାଉଛି। ଗତ ଅକ୍ଟୋବରରେ ରୋଜଗାର ମେଳା ଅଧୀନରେ 75,000ରୁ ଉର୍ଦ୍ଧ୍ୱଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଗୁଜୁରାଟ ଏବଂ ହିମାଚଳ ପ୍ରଦେଶକୁ ଛାଡ଼ି ଦେଶର ପ୍ରାୟ 45ଟି ସ୍ଥାନରେ ନୂଆ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ ବୋଲି ଏକ ବିବୃତ୍ତିରେ କୁହାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଯୋଗୀ ପ୍ରାରମ୍ଭ ମଡୁଲାର ଶୁଭାରମ୍ଭ କରିବେ। ଏହି ମଡୁଲାର ବିଭିନ୍ନ ସରକାରୀ ବିଭାଗରେ ନୂଆ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କ ପାଇଁ ଏକ ଅନଲାଇନ୍ କୋର୍ସ ଅଟେ। ଏଥିରେ ସରକାରୀ କର୍ମଚାରୀଙ୍କୁ ଆଚରଣ ସଂହିତା, କର୍ମକ୍ଷେତ୍ରରେ ନୈତିକତା, ମାନବ ସମ୍ବଳ ନୀତି ଆଦି ସାମିଲ କରାଯିବ। ତେବେ ମଙ୍ଗଳବାର ଦିନ ଦ୍ୱିତୀୟ ଥର ପାଇଁ ପୁଣି ଥରେ 71,000 ଯୁବକ ଯୁବତୀଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 45ଟି ସ୍ଥାନରେ 71,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବିତରଣ କରିଛନ୍ତି। ଦେଶର ବିକାଶରେ ନୂତନ ଶକ୍ତି ସଞ୍ଚାର ବର୍ତ୍ତମାନ ହେବ। ଦେଶରେ ଯୁବ ଶକ୍ତିଙ୍କ ପାଇଁ ନୂତନ ସୁଯୋଗ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ପ୍ରୟାସ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ନିଜ ପ୍ରତିଭାର ପ୍ରତିପାଦନ ପାଇଁ ସଠିକ୍ ମଞ୍ଚ ମିଳିପାରିବ। ଏନେଇ ଚାଲିଛି ନିଯୁକ୍ତି ମେଳା। ରୋଜଗାର ମେଳାରେ ବର୍ଷକରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କହି ରଖୁଛୁ ଆପଣମାନଙ୍କୁ ପୁଣି ଥରେ ଯେ ମଙ୍ଗଳବାର ଦିନ ସକାଳ 10ଟା 30 ମିନିଟ୍ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ନିଯୁକ୍ତି ପତ୍ର ବିତରଣ କରାଯାଇଥିଲା। ସମସ୍ତ ନିଯୁକ୍ତି ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେରେ କରାଯାଉଛି। ସ୍ୱତନ୍ତ୍ର ଅନଲାଇନ୍ ସିଷ୍ଟମ ଦ୍ୱାରା ଖାଲି ପଦବୀ ଏବଂ ନିଯୁକ୍ତି ପ୍ରକ୍ରିୟାର ଅନୁଧ୍ୟାନ କରାଯାଉଛି। ବିଶେଷ କରି ମହିଳା, ଦିବ୍ୟାଙ୍ଗ ଏବଂ ଆଶାୟୀ ଜିଲ୍ଲାର ପ୍ରାର୍ଥୀମାନଙ୍କ ପାଇଁ ବିଶେଷ ଲାଭ ଏହା ହୋଇପାରିବ। ଏହି ରୋଜଗାର ମେଳା ଅଧୀନରେ 2022 ଅକ୍ଟୋବର 22 ତାରିଖରେ ପ୍ରାୟତଃ 75,000 ଯୁବକ ଏବଂ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଚାକିରି ଆଶାୟୀ ଥିବା ଯୁବପିଢ଼ିଙ୍କୁ ପୁଣି ଥରେ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତବର୍ଷ ଜୁନ୍ ମାସରେ ମୋଦି ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଅକ୍ଟୋବର 22 ତାରିଖରୁ ପ୍ରଥମ ପର୍ଯ୍ୟାୟରେ 75,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।